ବନ୍ଧୁଗଣ ନମସ୍କାର। ମୁଁ କୌତୁକ ବାଗ ଆପଣମାନଙ୍କୁ ମୋ YouTube channel Research and Odia Literature ୟୁଟ୍ୟୁବକୁ ସ୍ୱାଗତ କରୁଅଛି। ଏହି ଚ୍ୟାନେଲ୍ର ଉଦ୍ଦେଶ୍ୟ ହେଉଛି ରିସର୍ଚ୍ଚ ରିଲେଟେଡ଼୍ ତଥା ଓଡ଼ିଆ ସାହିତ୍ୟ ଏବଂ ଭାଷା ଉପରେ ଭିଡ଼ିଓ ପାଇପାରିବେ, ସମସ୍ତ କମ୍ପିଟେଟିଭ୍ ପାଇଁ ତଥା ଜ୍ଞାନ ଆହରଣ ପାଇଁ ମଧ୍ୟ। ତେଣୁ ଆସନ୍ତୁ, ବିଳମ୍ବ ନକରି ଆଜିର ଆଲୋଚନାଟି ଆରମ୍ଭ କରିଦେବା। ମୁଁ ଗତକାଲି ଅପଲୋଡ଼ କରିଥିଲି କାରକ ଏବଂ ବିଭକ୍ତିର ପାର୍ଟ 1। ଆଜି ଅପଲୋଡ଼ କରିବା ବା ଆଜି ଆଲୋଚନା କରିବା ପୁଣି ଆଉ ଗୋଟେ ଭାଗକୁ। ତେବେ ଆମେ କାରକ ପଢ଼ି ସାରିଥିଲେ, ଆଜି ବିଭକ୍ତି ପଢ଼ିବା। ପିଲାମାନେ ଜାଣିଥାଅ, କାରକ ଏବଂ ବିଭକ୍ତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଏମାନଙ୍କର ପରସ୍ପର ପରିପୂରକ ଅଛି। ଗୋଟେ ଅନ୍ୟ ବିନା ଚଳିପାରିବନି କି କାମରେ ଆସିବନି। ତେଣୁ ଆମେ ବିଭକ୍ତି କ'ଣ ପ୍ରଥମେ ବୁଝିବା ଆସ। ବିଭକ୍ତି କହିଲେ କ'ଣ ନା, ଆମେ ସାଧାରଣତଃ ଜାଣିଛେ ବିଭକ୍ତି କହିଲେ ଭାଗ କରିବା ବା ବଣ୍ଟନ କରିବା। ତେଣୁ କାହାକୁ ଭାଗ କରିବା ନା, ଆମର ଯେଉଁ ବାକ୍ୟରେ ପଦ ଗୁଡ଼ିକ ଥାଏ, ସେ ପଦ ଗୁଡ଼ିକୁ ଯାହାକୁ ଆମେ ଭାଗ ହୁଏ ବା ବିଚ୍ଛିନ୍ନ ହୁଏ ବା ଅଲଗା ହୁଏ, ତାକୁ ଆମେ ବିଭକ୍ତି ବୋଲି କହିବା। କିନ୍ତୁ ଆମେ ଏହାକୁ ସରଳ ଭାଷାରେ ଯଦି ବୁଝିବା, ବିଭକ୍ତି କ'ଣ ନା, ବିଭକ୍ତି ହେଉଛି ଆମର ଯାହାଦ୍ୱାରା ସଂଖ୍ୟା ବା କାରକ ଜଣାପଡ଼େ, ତାକୁ ଆମେ କ'ଣ ବୋଲି କୁହାଯାଏ? ବିଭକ୍ତି ବୋଲି କୁହାଯାଏ। ସଂଖ୍ୟା ଏବଂ କାରକ ଯାହାଦ୍ୱାରା ଆମେ ଜାଣିପାରୁ, ଯିଏ ସୂଚନା ଦିଏ ଯେ ଏଇଟା ସଂଖ୍ୟା ଆଉ ଏଇଟା କାରକ ବୋଲି, ସେଇଟାକୁ ଆମେ କ'ଣ କହିବା ନା ବିଭକ୍ତି କହିବା। ପିଲାମାନେ ବୁଝିପାରିନଥିବ, ମୁଁ ଆଉ ଥରେ ବୁଝେଇ ଦେଉଛି ତୁମକୁ। ଦେଖ, ଏଠାରେ ଅଛି, ଲୋକମାନେ ଦେଶର ଉନ୍ନତି ପାଇଁ ନିଜର ସ୍ୱାର୍ଥକୁ ବଳି ଦେବା ଉଚିତ। ଏ ଯେଉଁ ଲୋକମାନେ ରହିଲା, ଏ ଲୋକ ସହିତ ମାନେ ଯେଉଁ ଯୋଗ ହେଇଛି, ଏ ମାନେଟା କ'ଣ ନା ଏଟା ଗୋଟେ ସଂଖ୍ୟାକୁ ବୁଝାଯାଉଛି। ଲୋକ କହିଲେ କେବଳ ଗୋଟେ ଲୋକକୁ ବୁଝେଇଲା, କିନ୍ତୁ ଲୋକମାନେ କହିଲେ ଅନେକ ଗୁଡ଼ିଏ ଲୋକକୁ ବୁଝେଇଲା। ତ ଏଇଟା ଗୋଟେ ସଂଖ୍ୟା ଜଣାପଡ଼ିଲା କି ନାହିଁ? ତେଣୁ ଏଇ ଯେଉଁ ସଂଖ୍ୟା ଜଣାପଡ଼ିଲା ଏବଂ ଦେଶର, ଏଇ ଯେଉଁ ଦେଶର ଅଛି, ଏ ଦେଶରଟା କ'ଣ ର ଗୋଟିଏ ବିଭକ୍ତିର ଚିହ୍ନ ବା ଅଲଗା କରୁଛି। ତେଣୁ ଏଇଟା ଗୋଟେ କାରକ। ସେଥିପାଇଁ ଆମେ ଆଲୋଚନା କଲେ ଯେ ଯେଉଁ ଚିହ୍ନଟା ରହିଛି ବା ଯେଉଁ ବିଭକ୍ତି ଯାହାକୁ ଆମକୁ ଜଣେଇ ଦିଏ ଯେ ସେ ଚିହ୍ନଟା ଏବଂ ସଂଖ୍ୟାଟା, ସେଇଟା ହେଉଛି କ'ଣ? ବିଭକ୍ତି। ତ ଏଇଟା କାରକ କଥା ବୁଝିଲା ଏବଂ ସଂଖ୍ୟା କଥା ବୁଝେଇଲା। ତେଣୁ ଆମେ ବୁଝିଗଲେ ଯେ ଯାହାଦ୍ୱାରା ଆମେ ବଚନ କିମ୍ବା କାରକ ଜାଣିଥାଉ, ତାହାକୁ ଆମେ କ'ଣ କହିବା? ବିଭକ୍ତି କହିବା। ପିଲାମାନେ ଏବେ କନଫ୍ୟୁଜ୍ ହୁଅନିରେ। ଗୋଟେ ଭାବୁଥିବା ବଚନ କ'ଣ? ବଚନ ହେଉଛି ନା ସେ ସଂଖ୍ୟା। ସଂଖ୍ୟାକୁ ଆମେ କ'ଣ କହିଥାଉ? ବଚନ ବୋଲି କହିଥାଉ। ବଚନ ଦୁଇ ପ୍ରକାର, ଏକ ବଚନ ଏବଂ ବହୁ ବଚନ। ଏକ ବଚନ କ'ଣ ନା ଗୋଟିଏ ବସ୍ତୁ ବା ଗୋଟିଏ ଲୋକକୁ ବୁଝେଇଲେ ସେଇଟା ଏକ ବଚନ। କିନ୍ତୁ ବହୁ ବଚନ କ'ଣ? ଅନେକ ଲୋକଙ୍କୁ କିମ୍ବା ଅନେକ ଗୁଡ଼ିଏ ବସ୍ତୁକୁ ବୁଝେଇଲେ ତାହା ବହୁବଚନ ହୋଇଥାଏ। ତେଣୁ ଏଇ ବିଭକ୍ତିରେ ଯେଉଁ ବଚନ ବ୍ୟବହାର ହେଉଛି, ସେଇଟା କେବଳ ଦୁଇଥିରେ ହିଁ ବ୍ୟବହାର ହୋଇଥାଏ। କ'ଣ ସେଇଟା? ବିଶେଷ୍ୟ ଏବଂ ସର୍ବନାମରେ ବ୍ୟବହାର ହୋଇଥାଏ। ତ ପିଲା ବୁଝିଗଲ ବିଭକ୍ତିଟା କ'ଣ ନା ବିଭକ୍ତି ହେଉଛି ଯାହାଦ୍ୱାରା ଆମେ କାରକ ଏବଂ ବଚନ ଜାଣିଥାଉ ବା ସୂଚନା ମିଳିଥାଏ, ତାକୁ କ'ଣ କୁହାଯାଏ ନା ବିଭକ୍ତି। ବିଭକ୍ତି ନଥିଲେ ଆମେ ଏଇ ବଚନ କଥା ଜାଣିନଥାନ୍ତେ କି ଏଇ କାରକ କଥା ମଧ୍ୟ ଜାଣିନଥାନ୍ତେ। ତେଣୁ ସାଧାରଣତଃ କହିବାକୁ ଗଲେ ଆମେ ବିଭକ୍ତି କ'ଣ ସାହାଯ୍ୟ କଲା ନା ଆମକୁ ସେ କାରକ ଏବଂ ବଚନ ଜାଣିବା ପାଇଁ ସାହାଯ୍ୟ କଲା। ଠିକ୍ ଅଛି ପିଲାମାନେ, ଏବେ ଦେଖିବାରେ ବିଭକ୍ତି କେତେ ପ୍ରକାର? ଆମର ବିଭକ୍ତି ରହିଛି 7 ପ୍ରକାର। ଏଇଟା ମୁଁ ପୂର୍ବରୁ ପଢ଼େଇଥିଲି, ଯେତେବେଳେ କାରକ ପଢ଼ୁଥିଲେ ଭାଗ ୱାନ୍ରେ, ସେଥିରେ ମୁଁ ପଢ଼େଇଥିଲି କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। କର୍ତ୍ତାକାର ପ୍ରଥମା ବିଭକ୍ତି, କର୍ମ ଦ୍ୱିତୀୟା, କରଣ ତୃତୀୟା, ସମ୍ପ୍ରଦାନ ଚତୁର୍ଥୀ, ଅପାଦାନ ପଞ୍ଚମୀ, ଷଷ୍ଠୀ। ଷଷ୍ଠୀର କାରକ ନାହିଁ ରେ ପିଲାମାନେ, ସେଇଟା ସମ୍ବନ୍ଧ ସୂଚକ। ଅଧିକରଣ ସପ୍ତମୀ। ବୁଝିଲା? ଏହାର ଅଛି ଦେଖ, ଏଠି ଏକ ବଚନ ଅଛି, ବହୁ ବଚନ ଅଛି। ଏଇଟା ମାନେ ତୁମେ ପଢ଼ି ନେବ, ଏଇଟା ତ ଆଗରୁ ଜାଣିଛ ପିଲାମାନେ, ଆଉ ଆଲୋଚନା କରିବାର କିଛି ଦରକାର ନାହିଁ। ପିଲାମାନେ ଜାଣିଥାଅ, ଏ ପ୍ରଥମା ବିଭକ୍ତି କେଉଁ କାରକରେ ବ୍ୟବହାର ହୁଏ ନା ଏଇଟା ବ୍ୟବହାର ହୁଏ କର୍ତ୍ତା କାରକରେ, ପ୍ରଥମାରେ। ଯେମିତି ରାମ ଖାଉଅଛି, ଗାଈଟି ଚରୁଅଛି, ପିଲାମାନେ, ଘୋଡ଼ା ଗୁଡ଼ିକ। ଏଇଟା ଗୋଟେ କ'ଣ? ଏଇଟା ଗୋଟେ କର୍ତ୍ତା ବା ନାମ। ତେଣୁ କର୍ତ୍ତା କାରକରେ କ'ଣ ବ୍ୟବହାର ହୁଏ ନା ପ୍ରଥମା ବିଭକ୍ତି ହୋଇଥାଏ। ସମ୍ବୋଧନ ଅର୍ଥରେ ମଧ୍ୟ ପ୍ରଥମା ବିଭକ୍ତି ବ୍ୟବହୃତ ହୋଇଥାଏ। ଯେମିତି ଆମେ ଜଣକୁ ସମ୍ବୋଧନ କରିବା, ସମ୍ମାନ ଦେବା, ସମ୍ମାନରେ ଡାକିବା, କହିବା ପ୍ରଧାନେ ବସନ୍ତୁ, ବାଳକେ ବୋଲ କର। ଏ ପ୍ରଧାନେ କ'ଣ? ପ୍ରଧାନକୁ ଆମେ ପ୍ରଧାନେ ବୋଲି କହୁଛୁ, ଏ ଯୋଗ କରିକି ଆମେ ତାକୁ ସମ୍ବୋଧନ କରୁଛି। ବାଳକେ, ବାଳକକୁ ଆମେ କ'ଣ କରୁଛେ? ଏ ଯୋଗ କରିକି ଆମେ ସମ୍ମାନର ସହିତ ତାଙ୍କୁ ଡାକୁଛୁ ବାଳକେ। ତ ସମ୍ବୋଧନ ଅର୍ଥରେ ମଧ୍ୟ କ'ଣ ହୋଇଥାଏ ନା ପ୍ରଥମା ବିଭକ୍ତି ହୋଇଥାଏ। କ୍ରିୟାପଦ ନଥିଲେ ମଧ୍ୟ ସେଇଟା ପ୍ରଥମା ବିଭକ୍ତି। କେବଳ ଯଦି ରାମ, ପକ୍ଷୀ, କୀଟ, ଫଳ, ଦେବତା ଆଦି ନାଁ ଗୁଡ଼ିକ ରହିଥିବ। ଅବ୍ୟୟ ଯୋଗରେ ମଧ୍ୟ ପ୍ରଥମା ବିଭକ୍ତି ହୋଇଥାଏ। ଅବ୍ୟୟ କ'ଣ? ଏଠାରେ ଦେଖ ପିଲାମାନେ, ଆମ ଗ୍ରାମରେ ରମା ବୋଲି ଝିଅଟିଏ ଅଛି। ଏଠାରେ ବୋଲି, ଏ ବୋଲିଟା କ'ଣ? ଏ ବୋଲିଟା ଗୋଟିଏ ଅବ୍ୟୟ। ତେଣୁ ଅବ୍ୟୟ ଯୋଗରେ ମଧ୍ୟ ପ୍ରଥମା ବିଭକ୍ତି ହୋଇଥାଏ। ଏସବୁ ଦେଖିଦେବ ପିଲାମାନେ। ଆସ ଦ୍ୱିତୀୟ ବିଭକ୍ତି ଆଲୋଚନା କରିବା। ଦ୍ୱିତୀୟ ବିଭକ୍ତି କ'ଣ ନା ଦ୍ୱିତୀୟ ବିଭକ୍ତି ହେଉଛି କର୍ମକାରକ। ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି। ଏ ଯେଉଁ ବିଦ୍ୟାଳୟକୁ, ଏଇଟା ଗୋଟେ କ'ଣ ନା ଏଇଟା କର୍ମ। ଧିକ୍ ଯୋଗରେ ମଧ୍ୟ ଦ୍ୱିତୀୟ ବିଭକ୍ତି ହୋଇଥାଏ। ସଂଯୋଗ ବା ବ୍ୟାପ୍ତି ଅର୍ଥର ମଧ୍ୟ ଦ୍ୱିତୀୟ ବିଭକ୍ତି ହୋଇଥାଏ। କୃଷ୍ଣ 4 ଦିନକୁ କଣ୍ଟ କରି ମଥୁରା ଗଲେ, ଏଇଟା କ'ଣ? ବ୍ୟାପ୍ତି ଅର୍ଥରେ। ବ୍ୟାପ୍ତି ଅର୍ଥରେ କ'ଣ ସେଟା? ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ ବିଭକ୍ତି। ନିକଟ ଦୂର କଥା ଯଦି ପଡ଼ିଲା, ସେଠି ମଧ୍ୟ ଦ୍ୱିତୀୟ ବିଭକ୍ତି ହୋଇଥାଏ। କଟକକୁ ଭୁବନେଶ୍ୱର 30 କିଲୋମିଟର ଅନୁସାରେ ଯଦି ଅଛି, ସେଇଟା ମଧ୍ୟ ଦ୍ୱିତୀୟ ବିଭକ୍ତି। ବିପ୍ସା ଅର୍ଥରେ ମଧ୍ୟ ଦ୍ୱିତୀୟ ବିଭକ୍ତି। ବିପ୍ସା ଅର୍ଥରେ ଦ୍ୱିତୀୟ ବିଭକ୍ତି। ଦିନକୁ ଦିନ, ମାସକୁ ମାସ, ବର୍ଷକୁ ବର୍ଷ, ଘରକୁ ଘର, ଏଇଟା କ'ଣ? ଦ୍ୱିତୀୟ ବିଭକ୍ତି। କର୍ମବାଚ୍ୟରେ ଦ୍ୱିତୀୟ ବିଭକ୍ତି। ତୁମକୁ ଆଜି ଘରକୁ ଯିବାକୁ ହେବ। ରାମ ଖେଳି ଆସେ, ରାମକୁ ଖେଳି ଆସେ। ମୂଲ୍ୟ ଅର୍ଥରେ ଦ୍ୱିତୀୟ ବିଭକ୍ତି। ମୂଲ୍ୟ ଅର୍ଥରେ ଦ୍ୱିତୀୟ ବିଭକ୍ତି। ଟଙ୍କାକୁ ଖଣ୍ଡେ ପାନ, ଧାନ ବସ୍ତାକୁ 1000 ଟଙ୍କା। ତୁଳନା ଅର୍ଥରେ ଦ୍ୱିତୀୟ ବିଭକ୍ତି। ଯାହାକୁ ଯିଏ ବିକିକି ଚାଉଳ ତିନ୍ତେଇ ଦିଏ, ଏଇଟା ଗୋଟେ କ'ଣ? ଏଇଟା ତୁଳନା ଆସିଲା। ଏବେ ଆସ ତୃତୀୟ ବିଭକ୍ତି। ତୃତୀୟ ବିଭକ୍ତି କ'ଣ ନା ତୃତୀୟ ବିଭକ୍ତି ହେଉଛି ଆମର କରଣକାରକ। କରଣକାରକରେ ତୃତୀୟ ବିଭକ୍ତି ବ୍ୟବହୃତ ହୋଇଥାଏ। କରଣକାରକ ଆଗରୁ ବୁଝି ସାରିଛ, ମାନେ ତୃତୀୟ ବିଭକ୍ତି ମଧ୍ୟ ବୁଝିବାରେ କିଛି ବିଳମ୍ବ ନାହିଁ, କିଛି ଅସୁବିଧା ନାହିଁ। ଦେଖ ପିଲାମାନେ, କରଣକାରକରେ ତୃତୀୟ ବିଭକ୍ତି ହୋଇଥାଏ। ସାମନ୍ତ ଚନ୍ଦ୍ରଶେଖର କାଠିରେ ପାହାଡ଼ର ଉଚ୍ଚତା ମାପୁଥିଲେ। କାହା ସାହାଯ୍ୟରେ ମାପୁଥିଲେ ନା କାଠି ସାହାଯ୍ୟରେ ମାପୁଥିଲେ, କ୍ରିୟା ବିଶେଷଣରେ। ପବନ ଧୀରେ ବହୁଛି। ପବନ କେମିତି ବହୁଛି? ଧୀରେ। ଏଇଟା କ୍ରିୟା ବିଶେଷଣ ମୂଲ୍ୟ ଅର୍ଥରେ। 10 ଟଙ୍କାରେ କଡ଼ାଏ, 10 ଟଙ୍କାରେ ଗୋଟିଏ ନଡ଼ିଆ।
ଏଇଟା କ'ଣ? ମୂଲ୍ୟ ଅର୍ଥରେ। ଏବଂ ବେଶୀ, ଊଣା, ହୀନ, ସାନ, ବଡ଼ ପ୍ରଭୃତି ଅର୍ଥରେ କ'ଣ? ତୃତୀୟ ବିଭକ୍ତି। ଶ୍ୟାମ ବନ୍ଧୁ ଧନରେ ବଡ଼, ସେ କର୍ମରେ ହୀନ। ଏଇଟା କ'ଣ? ସେ ସାନ ବଡ଼ କଥା ପଡ଼ିଲା। ହରି ମୋ ଠାରୁ ବୟସରେ ଊଣା, ଗୋପାଳ ଉଚ୍ଚତାରେ ସାନ। ଏଟା ସାନ ବଡ଼, ଏଇଟା ତମର ହୀନ ବେଶୀ, ଏ କଥା ସବୁ ପଡ଼ିଲା। ପୁଣି ନାମ ଗୋତ୍ର, ଜାତି, ବର୍ଣ୍ଣ, ସ୍ୱଭାବ, ପ୍ରକୃତି ଆଦି ଶବ୍ଦରେ ମଧ୍ୟ ତୃତୀୟ ବିଭକ୍ତି। ଦେଖ ପିଲାମାନେ, ଗୋଟେ ଉଦାହରଣ ଅଛି ଏଠି। ବିରାଟଙ୍କ ନାଁରେ ରାଜ୍ୟ କାର୍ଯ୍ୟ ଚାଲୁଥିଲା। ନାଁରେ ଆମ ଯଦି ଯେଉଁଠି ନାମ, ଗୋତ୍ର, ଜାତି, ବର୍ଣ୍ଣ, ସ୍ୱଭାବ, ପ୍ରକୃତି ଆଦି ଥିବ, ସେଇଟା ତୁମେ ଜାଣିବ ଯେ ତୃତୀୟ ବିଭକ୍ତି ବୋଲି। ସୀତା ସ୍ୱଭାବରେ ସରଳ, ସେ ଜାତିରେ କରଣ, ନିମ୍ବ ପ୍ରକୃତିରେ ପିତା, ସେ ବର୍ଣ୍ଣରେ କଳା, ସେ ଗୋତ୍ରରେ କାଶ୍ୟପ। ଏଇଟା ଗୋଟେ କ'ଣ ନା ତୃତୀୟ ବିଭକ୍ତି। ଅଙ୍ଗ ବିକାରରେ ମଧ୍ୟ ତୃତୀୟ ବିଭକ୍ତି। ଗୋପାଳ ପାଦରେ ଖଞ୍ଜା, ହାତରେ କେମ୍ପା। କ୍ରିୟା ସମାପ୍ତି ଅର୍ଥରେ ବା ଫଳପ୍ରାପ୍ତି ଅର୍ଥରେ ତୃତୀୟ ବିଭକ୍ତି ହୋଇଥାଏ। ସେ 2 ବର୍ଷରେ ପୋଲ କାମ ସାରିଲା। ଦେଖ ପିଲାମାନେ, ଏଇ ଯେଉଁ ବର୍ଷ କଥା ଆସିଲା, କନଫ୍ୟୁଜ୍ ହେବନି ରେ। ଆମେ ଯେଉଁ ସପ୍ତମୀରେ ପଢ଼ିଛେ, ଆମେ ଜାଣିଛେ ଯେ ବର୍ଷ ଯଦି ଆସିବ, ସେଇଟା ଗୋଟେ ସମୟକୁ ବୁଝାଉଛି। ସମୟକୁ ବୁଝାଉଛି ମାନେ ସପ୍ତମୀ ବିଭକ୍ତି ହୋଇଥାଏ। କିନ୍ତୁ ଏଠାରେ ସପ୍ତମୀ ବିଭକ୍ତି ହେବ ନାହିଁ, କାହିଁକି ନା ଏଇଟା ଫଳପ୍ରାପ୍ତି କଥା କୁହାଯାଇଛି। ଯଦି ଦୁଇ ନ କହିକି ବର୍ଷରେ ପୋଲ କାମ କରାଯାଉଛି, ଏହି ବର୍ଷରେ ପୋଲ କାମ କରାଯାଉଛି, ଏକଥା ଯଦି କହିଥାନ୍ତା, ତାହେଲେ ସେଇଟା କ'ଣ ହୋଇଥାନ୍ତା ନା ସେଇଟା ତୁମର ସପ୍ତମୀ ବିଭକ୍ତି ହୋଇଥାନ୍ତା। ବୁଝିଲ? କାରଣ ବା ହେତୁ ଅର୍ଥରେ ମଧ୍ୟ ତୃତୀୟ ବିଭକ୍ତି ହୋଇଥାଏ। ମୁନି ଅଭିଶାପରେ ଯଦୁବଂଶ କ୍ଷୟ ଗଲା, ସେ ରୋଗରେ କଷ୍ଟ ପାଉଛନ୍ତି, ତାଙ୍କୁ ରୋଗ କାରଣରୁ କଷ୍ଟ ମିଳୁଛି। କାରଣ ବା ହେତୁ ଅର୍ଥ ଯଦି ଆସିଲା, ତୃତୀୟ ବିଭକ୍ତି ବୋଲି ଜାଣିବ। ପ୍ରୟୋଜନ ଅର୍ଥରେ ବା ବାରଣାର୍ଥକ ଯୋଗରେ ମଧ୍ୟ ତୃତୀୟ ବିଭକ୍ତି। ପିଲାମାନେ, ଏସବୁ ଗୋଟେ ଗୋଟେ ଜାଣିଥିବରେ, ବହୁତ ଗୁଡ଼ିଏ ଅଛି, ୟାକୁ ନୋଟ୍ କରିକି ରଖିବ। କ୍ରିୟା ବିଶେଷଣରେ ତୃତୀୟ ବିଭକ୍ତି, ମୂଲ୍ୟ ଅର୍ଥରେ ତୃତୀୟ ବିଭକ୍ତି, ବେଶୀ, ଊଣା, ହୀନ, ସାନ, ବଡ଼ରେ ତୃତୀୟ ବିଭକ୍ତି, ନାମ, ଗୋତ୍ର, ଜାତି, ବର୍ଣ୍ଣ, ସ୍ୱଭାବ, ପ୍ରକୃତିରେ ତୃତୀୟ ବିଭକ୍ତି, ଅଙ୍ଗ ବିକାରରେ ତୃତୀୟ ବିଭକ୍ତି, କ୍ରିୟା ସମାପ୍ତିରେ ତୃତୀୟ ବିଭକ୍ତି, କାରଣ ବା ହେତୁରେ ତୃତୀୟ ବିଭକ୍ତି, ପ୍ରୟୋଜନାର୍ଥକରେ ତୃତୀୟ ବିଭକ୍ତି। ବୁଝିହେଲା ପିଲାମାନେ? ଚତୁର୍ଥୀ। ଚତୁର୍ଥୀ ବିଭକ୍ତି କ'ଣ ନା ଚତୁର୍ଥୀ ବିଭକ୍ତି ହେଉଛି ଆମର ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକ କ'ଣ ନା ସମ୍ପ୍ରଦାନ କାରକରେ ଆମର ରହିଥାଏ କାହାକୁ ଆମେ ଦାନ କରିବା। କିନ୍ତୁ ଦାନ ଦୁଇ ପ୍ରକାର ରହୁଛି ପିଲାମାନେ। ଦାନ ତ ବୋଲି କହିପାରିବାନି ଆମେ। ଧରାଯାଉ ଯଦି ଏଠାରେ ଅଛି ମାନ୍ୟବର ରାଜ୍ୟପାଳ ଭିନ୍ନକ୍ଷମଙ୍କୁ ଗାଡ଼ି ଦାନ କଲେ, ଏଇଟା ଦାନ ଅର୍ଥରେ ଗଲା। କାହିଁକି ନା ଏଇ ଯେଉଁ ରାଜ୍ୟପାଳ ଭିନ୍ନକ୍ଷମମାନଙ୍କୁ ଗାଡ଼ି ଦାନ କଲେ, ସେଇଟା ଆଉ ମାଗିବେନି କି ସେମାନେ ବି ଆଉ ଫେରେଇବେନି। ତେଣୁ ଏହାକୁ କ'ଣ କହିବା ନା ଦାନ ବୋଲି କହିବା, ସମ୍ପ୍ରଦାନ ବୋଲି କହିବା। ସମ୍ପ୍ରଦାନରେ କ'ଣ ହୁଏ ନା ଚତୁର୍ଥୀ ବିଭକ୍ତି ହୋଇଥାଏ। କିନ୍ତୁ ଯଦି ଆମେ ଦରଜିକୁ ଲୁଗା ଦିଅ, ଧୋବାକୁ ଲୁଗା ଦିଅ, ଏକଥା ଯଦି ଆମେ କହିବା, ତାହେଲେ ସେଇଟା ସମ୍ପ୍ରଦାନ କାରକରେ ହେବ ନାହିଁ, ଚତୁର୍ଥୀ ବିଭକ୍ତି ହେବନି। କାହିଁକି ନା ସେଇଟା ଆମେ କିଛି ସମୟ ପାଇଁ ଦେଉଛେ, ପୁଣି ସେ ଆମକୁ ଫେରେଇବ। ତେଣୁ ସେଇଟା କ'ଣ ହେବ ନା ସେଇଟା ଦ୍ୱିତୀୟ ବିଭକ୍ତି କର୍ମକାରକ ହେଇଯିବ। ବୁଝିହେଲା ପିଲାମାନେ? ଚତୁର୍ଥୀରେ ଦୁଇଟା କନଫ୍ୟୁଜନ୍ ଅଛି। କ'ଣ ସେଇଟା ନା ଆମେ ଯଦି କାହାକୁ ସମ୍ପୂର୍ଣ୍ଣ ଭାବରେ ଦାନ କରିଦେଉଛେ, ସେଇଟା ହେଉଛି ସମ୍ପ୍ରଦାନ କାରକ ବା ଚତୁର୍ଥୀ ବିଭକ୍ତି। ଏବଂ ଯଦି ଆମେ କିଛି ସମୟ ପାଇଁ ଦେଉଛେ, ପୁଣି ଫେରେଇ ଦେବ ସିଏ ଆମକୁ, ସେଇଟା କ'ଣ ନା ସେଇଟା ଦ୍ୱିତୀୟ ବିଭକ୍ତି କର୍ମକାରକ ହେବ। ପଞ୍ଚମୀ ବିଭକ୍ତି। ପଞ୍ଚମୀ ବିଭକ୍ତି କ'ଣ ନା ପଞ୍ଚମୀ ବିଭକ୍ତି ହେଉଛି ଆମର ଅପାଦାନ କାରକ। ଅପାଦାନ କାରକ ମାନେ କ'ଣ? ଅପାଦାନ କାରକ ଅର୍ଥ ହେଉଛି ଯେ ଗୋଟେ ଜିନିଷ ବିଚ୍ଛିନ୍ନ ହେଇଯାଉଛି। ଯେମିତି ଗଛରୁ ପତ୍ର ପଡ଼ିଲା, ନିଜ ଦୋଷରୁ ପ୍ରାଣ କଷ୍ଟ ପାଏ, ବ୍ୟବହାରରୁ ବିଦ୍ୟା ଜଣାଯାଏ। ଏଇଟା କ'ଣ? ଗୋଟେ ଜିନିଷରୁ ଅଲଗା ହେଉଛି, ବିଚ୍ଛିନ୍ନ ହେଉଛି। ବିଚ୍ଛିନ୍ନ ଅର୍ଥରେ କ'ଣ ହେଇଯିବ ନା ପଞ୍ଚମୀ ବିଭକ୍ତି ହୋଇଥାଏ। ଦେଖ ପିଲାମାନେ, ଏହାର କେତେ ଗୁଡ଼ିଏ ବ୍ୟତିକ୍ରମ ରହିଛି। ଭିନ୍ନ ବା ଅଲଗା ଅର୍ଥରେ ପଞ୍ଚମୀ ବିଭକ୍ତି ତମେ ଜାଣିଲ। ଏଇଟା ତୁଳନାତ୍ମକ ଅର୍ଥରେ ତୁଳନା କରାଗଲେ ମଧ୍ୟ କ'ଣ ହେଇଥାଏ ନା ପଞ୍ଚମୀ ହେଇଥାଏ। ଯେମିତି ସିଂହ ହାତୀ ଠାରୁ ବେଶୀ, ସୁନା ଠାରୁ ମୂଲ୍ୟବାନ। ଆମେ ତ ଜାଣିଛେ ରୁ ଠାରୁ ଯଦି ଅଛି ମାନେ ସେଇଟା କ'ଣ? ସେଇଟା ଅପାଦାନ କାରକ ପଞ୍ଚମୀ ବିଭକ୍ତି ବୋଲି ଆମେ ପଢ଼ିଛୁ। ଷଷ୍ଠୀ ବିଭକ୍ତି। ଷଷ୍ଠୀ ବିଭକ୍ତି କ'ଣ? ଷଷ୍ଠୀ ବିଭକ୍ତି ରଙ୍କର ଥାଏ, କାରକ ଷଷ୍ଠୀ ନଥାଏ ପିଲାମାନେ। କାହିଁକି ନା ସେ କାରକ ଗୋଟେ ଷଷ୍ଠୀ ବିଭକ୍ତି ଗୋଟେ ମାନେ ଷଷ୍ଠୀ ଯେଉଁ ଆମର କାରକ ରହିଛି ସେଇଟା ଗୋଟେ ମାନେ ଆମର ଷଷ୍ଠୀ ତ ବିଭକ୍ତି ଅଛି କିନ୍ତୁ କାରକ ନାହିଁ। ସେ ଯେହେତୁ ସେଇଟା ଗୋଟେ ସମ୍ବନ୍ଧ, ଯେମିତି ନଦୀର, ହରିର, ଦେଶର। ତେଣୁ ଏହା ଗୋଟେ ସମ୍ବନ୍ଧ। ଆମର କାରକ 6 ଭାଗରେ ବିଭକ୍ତ, ଏଇଟା ଆମେ ଆଗରୁ ପଢ଼ି ସାରିଛେ। କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। ଏହାର ପୁଣି ଆଲୋଚନା କରିବାର କିଛି ଆବଶ୍ୟକତା ନାହିଁ, ଯେହେତୁ ଆମେ ଆଗରୁ ପଢ଼ି ସାରିଛେ। ଏବେ ଯିବା ଆମେ ଅଧିକରଣ। ଅଧିକରଣ କ'ଣ ନା ଅଧିକରଣର ଅର୍ଥ ହେଉଛି ଯେ ଅଧିକରଣ ସପ୍ତମୀ ବିଭକ୍ତି ହୋଇଥାଏ। ଅଧିକରଣକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟିଏ ହେଲା ସ୍ଥାନାଧିକରଣ ଏବଂ ଆଉ ଗୋଟେ ହେଲା କାଳାଧିକରଣ। ସ୍ଥାନାଧିକରଣ ଏବଂ କାଳାଧିକରଣ ଦୁଇଟା ରହୁଛି। ଯଦି ସମୟ କଥା କିମ୍ବା ସ୍ଥାନ କଥା ଆସିଲେ ସେଇଟା କ'ଣ ହୋଇଥାଏ ନା ସେଇଟା ସପ୍ତମୀ ବିଭକ୍ତି ଆସିଥାଏ ଅଧିକରଣ କାରକରେ। ବୁଝିଲା ପିଲାମାନେ? ତ ଦେଖ, ଏଠି ଆମେ ଆଲୋଚନା କରିବା ସପ୍ତମୀ ବିଭକ୍ତି ଅଧିକରଣ କାରକ ସପ୍ତମୀ ବିଭକ୍ତି। ଯେମିତି ବର୍ଷା କାଳରେ କଦମ୍ବ ଫୁଟେ, ପୁଷ୍କରିଣୀରେ ପଦ୍ମ ଫୁଟିଅଛି। ପିଲାମାନେ, ବର୍ଷା କାଳ କ'ଣ? ଏଇଟା ଗୋଟେ ସମୟକୁ ବୁଝେଇଲା, ସମୟକୁ ବୁଝେଇଲା। ପୁଷ୍କରିଣୀ ଏଇଟା ଗୋଟେ କ'ଣ? ଗୋଟେ ସ୍ଥାନକୁ ବୁଝେଇଲା। ତେଣୁ ଏଇଟା କ'ଣ ହେଇଯିବ ନା ଏଇଟା ସପ୍ତମୀ ବିଭକ୍ତି। ଯେହେତୁ ଆମେ ଜାଣିଛେ ସପ୍ତମୀ ବିଭକ୍ତି କ'ଣ ହେଇଥାଏ ନା ସପ୍ତମୀ ବିଭକ୍ତିରେ ସମୟ ଏବଂ ସ୍ଥାନକୁ ବୁଝାଇଥାଏ। ତେଣୁ ବର୍ଷା କାଳରେ ଯେଉଁ ରହିଲା, ଏ ବର୍ଷା କାଳଟା କ'ଣ ଗୋଟେ ସମୟକୁ ବୁଝେଇଲା। ପୁଷ୍କରିଣୀ କ'ଣ? ପୁଷ୍କରିଣୀ ଗୋଟେ ସ୍ଥାନକୁ ବୁଝେଇଲା। କିନ୍ତୁ ପିଲାମାନେ ଜାଣି ରଖ ଯେ ସମୟ କହିଲେ ମଧ୍ୟ ଧରାଯାଉ ଏଠି ଯଦି ଆମେ ଲେଖିବା ଯେ ମୁଁ 2 ମାସରେ ବ୍ୟାକରଣ ପାଠ ଶେଷ କଲି। କ'ଣ ନା ମୁଁ 2 ମାସରେ ବ୍ୟାକରଣ ପାଠ ଶେଷ କଲି। ଏଟା ବି ମାସରେ ଆସିଲା, କିନ୍ତୁ ଏହା ସପ୍ତମୀ ବିଭକ୍ତି ହେବ ନାହିଁ। କାହିଁକି ନା ଏଇଟା ବ୍ୟାପ୍ତି ଅର୍ଥରେ ଅଛି, ମାନେ ଫଳ, ସରି, ଫଳପ୍ରାପ୍ତି ଅର୍ଥରେ ଅଛି, କାର୍ଯ୍ୟ ସମାପ୍ତି ଅର୍ଥରେ ଅଛି। କାର୍ଯ୍ୟଟା 2 ମାସରେ ମୁଁ ସମାପ୍ତ କଲି, ଏଇଟା ବ୍ୟାପ୍ତିରେ ନୁହେଁ। ତେଣୁ ଯଦି କାର୍ଯ୍ୟ ସମାପ୍ତି କଥା ସୂଚନା ମିଳୁଛି ତେବେ ସେଇଟା ତୃତୀୟ ବିଭକ୍ତି ହୋଇଥାଏ। ପିଲାମାନେ ବୁଝିପାରିଲ? ଭାବେ ସପ୍ତମୀ ମାନେ ଗୋଟେ ଜିନିଷର ଦ୍ୱାରା ଆଉ ଗୋଟେ ଜିନିଷ ଯେମିତି ଆରମ୍ଭ ହୁଏ ତାକୁ ଆମେ ଭାବେ ସପ୍ତମୀ ବୋଲି କହିଥାଉ। ଯେମିତି ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ, ଏ ପଦ୍ମଟା କେବେ ଫୁଟିଲା? ସୂର୍ଯ୍ୟ ହେବା ଦ୍ୱାରା ଫୁଟିଲା। ତେଣୁ ଏହା ଗୋଟେ ଜିନିଷର ଆରମ୍ଭରେ ଆଉ ଗୋଟେ ଜିନିଷ ଯେତେବେଳେ ହେଇଯାଏ ତାକୁ ଆମେ କ'ଣ କହିବା?
ତାକୁ ଆମେ ଭାବେ ସପ୍ତମୀ ବୋଲି କହିପାରିବା। ବିପ୍ସା ଅର୍ଥରେ ସପ୍ତମୀ, ଦେଶେ ଦେଶେ ଆଜି ଓଡ଼ିଶୀ ନୃତ୍ୟ ବ୍ୟାପିଗଲାଣି, ଘରେ ଘରେ ବିଜୁଳି ବତି ଜଳିଲାଣି। ଏଇଟା କ'ଣ ହେବ ନା ଏଇଟା ସପ୍ତମୀ ବିଭକ୍ତି ହେବ। ପ୍ରୟୋଜନ ଅର୍ଥରେ, ସନ୍ନ୍ୟାସୀର ଧନରେ କି ପ୍ରୟୋଜନ, ପ୍ରୟୋଜନ ଅର୍ଥରେ ସପ୍ତମୀ ବିଭକ୍ତି। ନାସ୍ତିକର ବିଗ୍ରହରେ କି ପ୍ରୟୋଜନ, କ'ଣ ଦରକାର ଅଛି, କ'ଣ ଆବଶ୍ୟକ ଅଛି, ଏ ପ୍ରୟୋଜନ ଯଦି ଆସିବ ତାହେଲେ ସେଇଟା କ'ଣ ହେଇଯିବ ନା ସପ୍ତମୀ ବିଭକ୍ତି ହେଇଯିବ। ସାଦୃଶ୍ୟ ଅସାଦୃଶ୍ୟରେ ମଧ୍ୟ ସପ୍ତମୀ ବିଭକ୍ତି ହୋଇଥାଏ। ସାଦୃଶ୍ୟ କ'ଣ? ଭାଇ ଭାଇରେ କଳି, ଘରେ ବାହାରେ ନିନ୍ଦା। ସାଧୁ, ନିପୁଣ, କୁଶଳ, ପଟୁ, ଦକ୍ଷ ଆଦି ଶବ୍ଦରେ ମଧ୍ୟ କ'ଣ ହେଇଥାଏ ନା ସେଇଟା ସପ୍ତମୀ ବିଭକ୍ତି ହୋଇଥାଏ। ସେ ବ୍ୟାକରଣରେ ପଟୁ, ସେ ସଙ୍ଗୀତରେ ନିପୁଣ, ଏଇଟା କ'ଣ? ଏଇଟା ବିଷୟ କଥା ଆସିଲା, ତେଣୁ ବିଷୟ କଥା ଆସିଲେ ମଧ୍ୟ ସପ୍ତମୀ ବିଭକ୍ତି ହୋଇଥାଏ। ଆଉ ଗୋଟେ କଥା ଅଛି ପିଲାମାନେ, ଏଠି ତ ସେଇଟା ଦେଇନି, କିନ୍ତୁ ମୁଁ ସେଇଟା ତୁମକୁ ବୁଝେଇ ଦେଉଛି। ରୁହ, ତଳେ ହୁଏତ ଦେଇଥିବ ନା, ଆଉ ଦିଆ ହେଇନି। ଏଥର ପରୀକ୍ଷାରେ ପଡ଼ିଥିଲା, ବିଇଡ଼ି ପରୀକ୍ଷାରେ ମୁଁ ଦେଖିଲି ଯେ ଅଭିବ୍ୟାପକ ଅର୍ଥରେ ତିଳରେ ତେଲ ଥାଏ, ଏହା କେଉଁ ଅର୍ଥରେ ସପ୍ତମୀ ବିଭକ୍ତି ହୋଇଛି ବୋଲି ପ୍ରଶ୍ନ ଆସିଥିଲା। ତିଳରେ, ଏ ତିଳରେ ତେଲ ଥାଏ, ତାର ଅର୍ଥ ହେଉଛି ଯେ ଅଭିବ୍ୟାପ୍ତି, ଅଭିବ୍ୟାପକ ଅର୍ଥରେ ସେଇଟା କ'ଣ ହେଇଛି? ସେଇଟା ହେଇଛି ନା ସପ୍ତମୀ ବିଭକ୍ତି। ଯେମିତି କ୍ଷୀରରେ ଘିଅ ରହିଥାଏ, ସେଇଟା ବି ଗୋଟେ ଅଭିବ୍ୟାପକ କଥା ଅଛି, ତେଣୁ ସେଇଟା ବି ଗୋଟେ କ'ଣ ନା ସପ୍ତମୀ ବିଭକ୍ତି। ଆଶା କରୁଛି ପିଲାମାନେ ସପ୍ତମୀ ବିଭକ୍ତି ଭଲ ଭାବରେ ବୁଝିପାରିଥିବ। ଏତିକିରେ ଆଜିର ଆମେ କ୍ଲାସ୍ଟା ଶେଷ କରିବା। ଠିକ୍ ଅଛି ପିଲାମାନେ,